ଦେଶରେ କରୋନା ପରେ ବଢ଼ିଲା ଇନଫ୍ଲୁଏଞ୍ଜା ସଂକ୍ରମଣ। କାଶ, ଥଣ୍ଡା, ଜ୍ୱରରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହେଉଛନ୍ତି ଲୋକେ। ଗାଇଡଲାଇନ ଜାରି କରି ଭୟ ନ କରିବାକୁ କହିଲା ଆଇସିଏମ୍ଆର୍। ଆଣ୍ଟିବାୟୋଟିକ୍ ବ୍ୟବହାର ନ କରିବାକୁ ବି ପରାମର୍ଶ। ବିଜୁ ଜୟନ୍ତୀରେ ନବୀନ ବ୍ରାଣ୍ଡ। ଆସନ୍ତାକାଲି ନବୀନ ଓଡ଼ିଶା ଗଠନ ପାଇଁ ଶପଥ ନେବେ ବିଜେଡି କର୍ମୀ। ସଶକ୍ତ ଓ ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ। ସମାଲୋଚନା କଲା ବିଜେପି। ପଞ୍ଚାୟତିରାଜ ଦିବସକୁ ଭ୍ରଷ୍ଟାଚାର ଦିବସ ରୂପେ ପାଳନ କରିବ ଦଳ। ଖଣି ଟଙ୍କାରେ ମାଲାମାଲ ଖଣି ଅଧିକାରୀ। ଅତିରିକ୍ତ ନିର୍ଦ୍ଦେଶକଙ୍କ ଘରୁ ନଗଦ କୋଟିଏ ଟଙ୍କାରୁ ଅଧିକ ଜବତ କଲା ଭିଜିଲାନ୍ସ। ମିଳିଲା ଅମାପ ସମ୍ପତ୍ତି। 650 ଗ୍ରାମ ସୁନା, କୋଲକାତାରେ ଫ୍ଲାଟ, କେନ୍ଦୁଝରରେ ତିନୋଟି ଘର, ପାଞ୍ଚଟି ଦାମୀ ପ୍ଲଟ ଠାବ। ଝାରସୁଗୁଡ଼ାରେ ନବଙ୍କ ଗଡ଼ ରକ୍ଷା ପାଇଁ ବାହାରିଲେ ଝିଅ ଦୀପାଳି ଦାସ। ବୁଲୁଛନ୍ତି ଗାଁକୁ ଗାଁ। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ବୁଝୁଛନ୍ତି ଲୋକଙ୍କ ସମସ୍ୟା। ଆରମ୍ଭ ହେଲା ଚର୍ଚ୍ଚା। ଝାରସୁଗୁଡ଼ାରୁ ପ୍ରାର୍ଥୀ ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି ଦୀପାଳି। 4 ଦିନ ବିତିଲାଣି, ଖୋଲୁନି ବିସ୍ଫୋଟ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ରହସ୍ୟ। ଭୁବନେଶ୍ୱରରେ ପୁରୁଷ ବନ୍ଧୁ ପ୍ରୀତିମାନ ଓ ମାନସ ଟୁଡୁଙ୍କ ମିଛ ଧରା ପରୀକ୍ଷା। ବଲାଙ୍ଗୀରରେ ଚିନ୍ମୟୀଙ୍କ ଘରେ ପହଞ୍ଚି ବାପା ମାଙ୍କୁ ପଚରାଉଚରା କଲା ପୋଲିସ। ଲ୍ୟାପଟପ୍, ପେନ୍ଡ୍ରାଇଭ୍ ଓ ଡାଏରୀରୁ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପୁଷ୍ଟିଯୁକ୍ତ ପିଡିଏସ୍ ଚାଉଳକୁ ନେଇ ବଢୁଛି ବିବାଦ। ଫର୍ଟିଫାଏଡ୍ ରାଇସ୍ ଆଣିପାରେ କିଛି ଲୋକଙ୍କ ପାଇଁ ବିପଦ। କଂଗ୍ରେସ ଓ ବିଆରଏସ୍ ନେତା ଆଣିଲେ ଅଭିଯୋଗ। ଡାକ୍ତର କହିଲେ, ବିନା ପରାମର୍ଶରେ ଖାଆନ୍ତୁ ନାହିଁ ଫାଇଲେରିଆ, ଥାଲାସେମିଆ ଓ ସିକେଲ ସେଲ୍ ରୋଗୀ। ଆଧୁନିକ ଜୀବନଶୈଳୀ ଯୋଗୁଁ ବଢୁଛି ମେଦବହୁଳତା। ଭୁବନେଶ୍ୱର ଏମ୍ସରେ ହେଉଛି ସର୍ଜରୀ, ଅସ୍ତ୍ରୋପଚାର। ମାତ୍ର କିଛି ମାସ ଭିତରେ ମୋଟା ବ୍ୟକ୍ତି ହେଉଛନ୍ତି ପତଳା, ଫେରି ପାଉଛନ୍ତି ପୂର୍ବ ସ୍ୱାସ୍ଥ୍ୟାବସ୍ଥା। ବର୍ତ୍ତମାନ ସମୟରେ ସବୁଆଡେ ଥଣ୍ଡା, ଜ୍ୱର, କାଶ ଲାଗି ରହିଛି। ଦିନକୁ ଦିନ ଏଭଳି ଥଣ୍ଡା ଜ୍ୱରରେ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢୁଛି। ଏହାରି ଭିତରେ ଆଇସିଏମ୍ଆର୍ ଆଡଭାଇଜରୀ ଜାରି କରିଛି। ଆଡଭାଇଜରୀରେ କୁହାଯାଇଛି, ଦେଶରେ ଜ୍ୱର ଓ ଫ୍ଲୁ ମାମଲା ବଢ଼ିବାରେ ଲାଗିଛି। ଇନଫ୍ଲୁଏଞ୍ଜା ଏ ସବଟାଇପ୍ H3N2 virus ଯୋଗୁଁ ବଢୁଛି ଥଣ୍ଡା, କାଶ, ଜ୍ୱର। ଆଇସିଏମ୍ଆର୍ କହିଛି, ଯଦିଓ ଏହି ଭାଇରସ ଘାତକ ନୁହେଁ, ତଥାପି ସତର୍କ ରହିବା ଜରୁରୀ। କାଶ ଥଣ୍ଡାକୁ ଡରନ୍ତୁ ନାହିଁ। ରୋଗୀଙ୍କୁ ଚିକିତ୍ସା ପାଇଁ ଆଣ୍ଟିବାୟୋଟିକ୍ ବି ଜରୁରୀ ନୁହେଁ। କେବଳ ଲକ୍ଷଣ ଜନିତ ଚିକିତ୍ସା କରିବାକୁ ଆଇସିଏମ୍ଆର୍ ପରାମର୍ଶ ଦେଇଛି। ଡିସେମ୍ବର 15 ତାରିଖରୁ ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ଇନଫ୍ଲୁଏଞ୍ଜା ସଂକ୍ରମଣ ବଢ଼ିବାରେ ଲାଗିଛି। ଆଉ ଏସବୁ ଇନଫ୍ଲୁଏଞ୍ଜା ଏ ସବଟାଇପ୍ H3N2 virus ଯୋଗୁଁ ହେଉଥିବା ଜଣାପଡ଼ିଛି। ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହେଲେ ଡାକ୍ତରଖାନାରେ ଭର୍ତ୍ତି ହେବା ଆବଶ୍ୟକ। ହାତକୁ ଭଲ ଭାବରେ ସଫା କରିବା, ମାସ୍କ ପିନ୍ଧି ଗହଳି ସ୍ଥାନକୁ ଯିବା, କାଶ ଛିଙ୍କ ବେଳେ ମୁହଁ ଘୋଡ଼ାଇ ରଖିବା, ପ୍ରଚୁର ପରିମାଣରେ ପାଣି ପିଇବା, ଆଖି ନାକକୁ ଛୁଇଁବାନି, ହାତ ମିଳାଇବାକୁ ବାରଣ କରାଯାଇଛି। ଗତ 2 ମାସ ହେବ ଲୋକଙ୍କ ନିକଟରେ ଏଭଳି ଲକ୍ଷଣ ପ୍ରକାଶ ପାଉଛି। ତେବେ ଏବେ ଆସନ୍ତୁ ନଜର ପକାଇବା ଆଇସିଏମ୍ଆର୍ ଏନେଇ କ'ଣ କରିବାକୁ କହିଛି ଏବଂ ଏଥିପାଇଁ କ'ଣ ଆଡଭାଇଜରୀ ଜାରି କରାଯାଇଛି। ତେବେ ତଥ୍ୟ ଉପରେ ଯଦି ଆମେ ଆଲୋଚନା କରିବା, ଜ୍ୱର, ଗଳା ଦରଜ ହେଉଛି, ଏହିଭଳି ସମୟରେ ନାକରୁ ପାଣି ବୋହିବା ଭଳି ମଧ୍ୟ ଲକ୍ଷଣ ଦେଖାଦେଉଛି। ତେବେ ସଂକ୍ରମଣର ଏହା ହେଉଛି ଲକ୍ଷଣ। ଗଳାରେ କଫ ମଧ୍ୟ ଜମି ରହୁଛି। ଏଥିସହିତ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି ଲୋକେ। ତେବେ ଏଥିପାଇଁ କ'ଣ କରିବେ ଏବଂ କ'ଣ କରିବେ ନାହିଁ, ଏନେଇ କ'ଣ ଆଡଭାଇଜରୀ ଜାରି କରାଯାଇଛି, ଆସନ୍ତୁ ନଜର ପକାଇବା ଏ ତଥ୍ୟ ଉପରେ। ନିୟମିତ ଭାବେ ହାତକୁ ବାରମ୍ବାର ଧୁଅନ୍ତୁ, ଏଠାରେ ଏହିସବୁ କରିବାକୁ କୁହାଯାଇଛି। ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧନ୍ତୁ, ଅର୍ଥାତ୍ ବିନା ମାସ୍କରେ ସେଠାକୁ ନ ଯାଆନ୍ତୁ। ଫ୍ଲୁ ଭଳି ଲକ୍ଷଣ ଥିଲେ ମାସ୍କ ପିନ୍ଧିବାକୁ ଭୁଲନ୍ତୁ ନାହିଁ। ଅର୍ଥାତ୍ ଆପଣଙ୍କ ଭିତରେ ଯଦି ଛିଙ୍କିବା, କାଶିବା ଲକ୍ଷଣ ଦେଖାଦେଉଛି, ତେଣୁ ମୁହଁ ନାକକୁ ଘୋଡ଼ାଇ ରଖିବା ପାଇଁ ମଧ୍ୟ କୁହାଯାଇଛି। କେବଳ ଏତିକି ନୁହେଁ, ପ୍ରଚୁର ପାଣି ପିଅନ୍ତୁ, ଯାହା ଆପଣଙ୍କ ଶରୀର ପାଇଁ ଭଲ। ଏବଂ କ'ଣ କରିବେ ନାହିଁ, କାହା ସହିତ ହାତ ମିଳାନ୍ତୁ ନାହିଁ। ଅର୍ଥାତ୍ ଯଦି ଆମେ ଆଲୋଚନା କରିବା ଯେ ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବନି ବା କ'ଣ ଉପରେ ବାରଣ ରହିଛି, ସର୍ବସାଧାରଣ ସ୍ଥାନରେ ଛେପ ପକାନ୍ତୁ ନାହିଁ, ଏହା ଉପରେ ବାରଣ କରାଯାଇଛି। ମୁହଁରେ ବାରମ୍ବାର ହାତ ଲଗାନ୍ତୁ ନାହିଁ, ଏଥିସହିତ ଆଣ୍ଟିବାୟୋଟିକ୍ ବ୍ୟବହାର କରନ୍ତୁ ନାହିଁ, ଏସବୁ ମଧ୍ୟ ବାରଣ କରାଯାଇଛି। ଅନ୍ୟମାନଙ୍କ ପାଖରେ ରହି ଖାଦ୍ୟ ମଧ୍ୟ ଖାଇବାକୁ ବାରଣ କରାଯାଇଛି। ତେବେ ଏସବୁ ଆପଣ କରିବେନି।
ଯାହାକୁ ନେଇ ଆଇସିଏମ୍ଆର୍ ପକ୍ଷରୁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି। ତେବେ କ'ଣ କରିବେ ମଧ୍ୟ ତା ପୂର୍ବରୁ ଆମେ ଆଲୋଚନା କରୁଥିଲୁ। ଆସନ୍ତାକାଲି ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଦିବସ। ଏହାକୁ ଧୁମଧାମରେ ପାଳନ କରିବାକୁ ଶାସକ ଦଳ ପକ୍ଷରୁ ହୋଇଛି ବ୍ୟାପକ ପ୍ରସ୍ତୁତି। ସାରା ରାଜ୍ୟରେ ବିଜେଡି କର୍ମୀ ଶପଥ ପାଠ ସହ ସାମାଜିକ କାର୍ଯ୍ୟକ୍ରମ କରିବାର ମଧ୍ୟ ଯୋଜନା ହୋଇଛି। ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ଘରେ ଘରେ ପହଞ୍ଚାଇବା ପାଇଁ ବିଜେଡି ପ୍ରସ୍ତୁତି କରିଥିବା ବେଳେ ଏହାକୁ ଟାର୍ଗେଟ କରିଛି ବିଜେପି। ସେପଟେ ପଞ୍ଚାୟତିରାଜ ଦିବସକୁ ଭ୍ରଷ୍ଟାଚାର ଦିବସ ରୂପେ ପାଳନ କରିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ବିଜୁ ଜୟନ୍ତୀରେ ନବୀନ ବ୍ରାଣ୍ଡ, ନବୀନ ଓଡ଼ିଶା ପାଇଁ ଶପଥ ନେବେ ନେତା। ରବିବାର ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଦିବସ। ଏହାକୁ ଧୁମଧାମ ଓ ବ୍ୟାପକ ଆକାରରେ 127 ନିର୍ବାଚନ ମଣ୍ଡଳୀରେ ପାଳନ କରିବ ବିଜେଡି। ଏଥିପାଇଁ ଦଳୀୟ ନେତାଙ୍କୁ ବିଜେଡି ସୁପ୍ରିମୋ ନିର୍ଦ୍ଦେଶ ଦେଇସାରିଛନ୍ତି। ସମସ୍ତ ନିର୍ବାଚନ ମଣ୍ଡଳୀରେ ସାମାଜିକ କାର୍ଯ୍ୟକ୍ରମ ସହ ଶପଥ ଗ୍ରହଣ କରିବେ ନେତା ଓ କର୍ମୀ। ଏହି ଶପଥ ଗ୍ରହଣରେ ସମୃଦ୍ଧ, ସଶକ୍ତ, ସ୍ୱାଭିମାନୀ ନବୀନ ଓଡ଼ିଶା ଗଠନ କରିବା ପାଇଁ କୁହାଯାଇଛି। ନବୀନଙ୍କ ବ୍ରାଣ୍ଡକୁ ଗୋଟିଏ ବାର୍ତ୍ତା କରି ଘରେ ଘରେ ପହଞ୍ଚାଇବ ଦଳ। ନବୀନ ଓଡ଼ିଶା ଶପଥ ନେବେ ନେତା। ମୁଁ ବିଜେଡ଼ିର ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ ଦଳୀୟ ଏକତା, ଶୃଙ୍ଖଳା ଓ ଅନୁଶାସନ ପାଳନ କରି ଓଡ଼ିଶାବାସୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବି। ଏକ ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ନବୀନ ଓଡ଼ିଶା ଗଢ଼ିବାକୁ ଶପଥ ନେଉଛି।
ମୋର କହିବା କଥା, ବିଜୁବାବୁଙ୍କ ସ୍ୱପ୍ନକୁ କାର୍ଯ୍ୟକାରୀ ଯଦି କିଏ କରୁଛନ୍ତି, ସେ ହେଉଛନ୍ତି ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ। ଆଜି ୱାର୍ଲଡ କପ୍ ହକି ବିଶ୍ୱରେ ଆଜି ସ୍ଥାନ ପାଇଛି। ଇଏ କ'ଣ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବାରେ ନବୀନ ବାବୁଙ୍କର ବିରାଟ ଭୂମିକା ନୁହେଁ କି? ମହିଳାମାନଙ୍କୁ କିଭଳି ଭାବରେ ଉପରକୁ ଉଠେଇବା, ସ୍ୱାବଲମ୍ବୀ କରିବା ପାଇଁ ବ୍ୟବସ୍ଥା କରିଛନ୍ତି, ଇଏ କ'ଣ ବିଜୁବାବୁଙ୍କ ସ୍ୱପ୍ନକୁ କାର୍ଯ୍ୟକାରୀ କରିବାରେ ନବୀନ ବାବୁଙ୍କ ବିରାଟ ଭୂମିକା ନୁହେଁ କି?
ଏ ଜୟନ୍ତୀ ଫୋକସ୍ କରୁଛି ନବୀନ ଓଡ଼ିଶାକୁ ଏବଂ ନବୀନ ଓଡ଼ିଶାର ଯେଉଁ ସଂକଳ୍ପ ରହିବ, ନୂଆ ଓଡ଼ିଶା କିଭଳି କରାଯିବ, ସେଥିପାଇଁ ଏକ ନିର୍ଦ୍ଦିଷ୍ଟ ସଂକଳ୍ପ ସମସ୍ତ ଉପସ୍ଥିତ କର୍ମୀମାନେ ତାକୁ ପାଠ କରିବେ।
2024 ନିର୍ବାଚନ ପୂର୍ବରୁ ଦଳୀୟ ନେତାଙ୍କୁ ଶୃଙ୍ଖଳା ଓ ଅନୁଶାସନର କଥା କହି ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ଘରେ ଘରେ ପହଞ୍ଚାଇବା ପାଇଁ ବିଜେଡି କସରତ ଆରମ୍ଭ କରିଛି। ଆଉ ଏହାକୁ କଟାକ୍ଷ କରି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ବିଜେଡି ଜାଣିପାରୁନି କେଉଁ ପ୍ରକାରର ପ୍ୟାକେଜିଂ କରିବ, କିନ୍ତୁ ସବୁ କ୍ଷେତ୍ରରେ ବିଜେଡି ଫେଲ୍ ମାରିବ।
ଦେଖନ୍ତୁ, କଥା ହେଉଛି ଯେ ଜାଣିପାରୁନାହାନ୍ତି କେଉଁ ପ୍ରକାର ପ୍ୟାକେଜିଂ କରିବେ। ବର୍ତ୍ତମାନ ପ୍ୟାକେଜିଂ ଚାଲିଛି, ବ୍ରାଣ୍ଡିଂ ଚାଲିଛି, କ'ଣ କରିବେ? ଯେତେବେଳେ ଲାଗୁଛି ଯେ ଗୋଟେ ନୂଆ କରିବାର ଅଛି, ଲୋକଙ୍କୁ ଆକୃଷ୍ଟ କରିବାର ଅଛି, କିଛିଟା ତ କହିବେ, କହିବାକୁ ଦିଅନ୍ତୁ, କିଛି ଅସୁବିଧା ନାହିଁ।
ବିରୋଧୀ ଦଳ ସଂକଳ୍ପ ନେଇଛି, ସେ ସବୁ କଥାକୁ ବିରୋଧ କରିବ। ଓଡ଼ିଶାର ବିକାଶକୁ ବିରୋଧ କରିବ, ଓଡ଼ିଶାର ସ୍ୱାଭିମାନକୁ ବିରୋଧ କରିବ, ଓଡ଼ିଶାର ସମସ୍ତ କାର୍ଯ୍ୟକ୍ରମକୁ ବିରୋଧ କରିବ। ସେଥିରେ ଆମର କିଛି କହିବାର ନାହିଁ।
ସେପଟେ ପଞ୍ଚାୟତ ରାଜ ଦିବସକୁ ଭ୍ରଷ୍ଟାଚାର ଦିବସ ପାଳନ କରିବ ବିଜେପି। 314ଟି ବ୍ଲକରେ ହାତରେ କଳାପଟି ବାନ୍ଧି ପ୍ରଦର୍ଶନ କରିବ ଦଳ। ଏହାସହ ରାଜ୍ୟ ସରକାରଙ୍କୁ ପାଞ୍ଚଟି ପ୍ରଶ୍ନ କରିଛି ବିଜେପି।
ପାଞ୍ଚଟି ଦିଗକୁ ଆମେ ଆଜି ଆପଣଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଆଗରେ ଉପସ୍ଥାପନ କରିବୁ। ଯଦି ଉତ୍ତର ଅଛି ରାଜ୍ୟ ସରକାରଙ୍କର, ବାସ୍ତବରେ ଯଦି ସେ ଉତ୍ତର ଦେଇପାରିବେ ଆସନ୍ତାକାଲି ସୁଦ୍ଧା, ଆମେ ଜାଣିବୁ ଯେ ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ଦିବସକୁ ଏକ ଦିବସ ଭାବରେ ପାଳନ କରିବାର ଯୋଗ୍ୟତା ଅଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ଓ ପ୍ରଭାତଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଷ୍ଟିକର ଚାଉଳ ପାଇଁ ସତର୍କ କରୁନାହାନ୍ତି ସରକାର। ଫର୍ଟିଫାଏଡ୍ ରାଇସ୍ ବା ପୁଷ୍ଟିଯୁକ୍ତ ଚାଉଳକୁ ଲୋକେ ପ୍ଲାଷ୍ଟିକ ଚାଉଳ ଭାବି ଅଭିଯୋଗ କରିବା ପରେ ଖାଦ୍ୟ ସୁରକ୍ଷା ଯୋଜନାରେ ବଣ୍ଟା ଯାଉଥିବା ଏହି ଭିଟାମିନ୍ ଯୁକ୍ତ ଚାଉଳକୁ ନେଇ ଆଉ ଏକ ବିବାଦ ସୃଷ୍ଟି ହୋଇଛି। ଫର୍ଟିଫାଏଡ୍ ମିଶ୍ରିତ ପିଡିଏସ୍ ଚାଉଳ କିଛି ଲୋକଙ୍କ ପାଇଁ ବିପଦ ସୃଷ୍ଟି କରିପାରେ ବୋଲି ଅଭିଯୋଗ ହୋଇଛି।
ପୁଷ୍ଟିଯୁକ୍ତ ଚାଉଳ ପାଇଁ ସଚେତନ କରୁନାହାନ୍ତି ସରକାର। ଥାଲାସେମିଆ, ସିକିଲ ସେଲ୍ ରୋଗୀଙ୍କ ପାଇଁ ହୋଇପାରେ ହାନିକାରକ। ଫର୍ଟିଫାଇଡ୍ ରାଇସ୍ ବା ପୁଷ୍ଟିଯୁକ୍ତ ଚାଉଳକୁ ଲୋକେ ପ୍ଲାଷ୍ଟିକ ଚାଉଳ ଭାବି ଅଭିଯୋଗ କରିବା ପରେ ଖାଦ୍ୟ ସୁରକ୍ଷା ଯୋଜନାରେ ବଣ୍ଟା ଯାଉଥିବା ଏହି ଭିଟାମିନ୍ ଯୁକ୍ତ ଚାଉଳକୁ ନେଇ ଆଉ ଏକ ବିବାଦ ସୃଷ୍ଟି ହୋଇଛି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଛନ୍ତି, ଫର୍ଟିଫାଇଡ୍ ମିଶ୍ରିତ ପିଡିଏସ୍ ଚାଉଳ କିଛି ଲୋକଙ୍କ ପାଇଁ ବିପଦ ସୃଷ୍ଟି କରିପାରେ। ଲୋକଙ୍କୁ ସଚେତନ ନ କରି ଲୋକଙ୍କୁ ବିତରଣ କରାଯାଉଥିବାରୁ ସିକିଲ ସେଲ୍, ଥାଲାସେମିଆ ଓ ଫାଇଲେରିଆ ରୋଗୀଙ୍କ ପାଇଁ ହାନିକାରକ ହୋଇପାରେ। ତାରାଙ୍କ ସହ ସ୍ୱର ମିଳାଇଛନ୍ତି ବିଆରଏସ୍ ନେତା ଶିଶିର ଗମାଙ୍ଗ।
ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଲୋକଙ୍କୁ ସଚେତନ ନ କରେଇକିରି ଆମେ ଚାଉଳ ଦେଲୁ ବୋଲି କହିକିରି ସେ ଚାଉଳ ବେମାର ଥିବା ଲୋକ ବି ଖାଉଛନ୍ତି, ଯାହାଦ୍ୱାରା କି ଦିନ ଦିନ ସିକଲେନଟା ବଢ଼ି ବଢ଼ି ଯାଉଛି। କୋରାପୁଟ ଜିଲ୍ଲାରେ ସିକଲେନଟା ବଢ଼ି ବଢ଼ି ଯାଉଛି। ଏମାନେ ଯେଉଁ ଆୱାରନେସ୍ କରିବା କଥା, ଟୋଟାଲି ଆୱାରନେସ୍ କରୁନାହାନ୍ତି।
ଏଠି ଓଡ଼ିଶା ସରକାର ବିନା କିଛି ସର୍ଭେରେ ଏ ଚାଉଳ ବାଣ୍ଟୁଛି, ତାର ସାଇଡ୍ ଇଫେକ୍ଟ ଲୋକ ଫେସ୍ କରିବେ, ହେଲ୍ଥ ଇସ୍ୟୁସ୍ ଲୋକ ଫେସ୍ କରିବେ। ୱିଥାଉଟ୍ ସର୍ଭେ ଯେଉଁ ଏଭଳି ଫୋର୍ଟିଫାଇଡ୍ ରାଇସ୍ର ଡିଷ୍ଟ୍ରିବ୍ୟୁସନ୍ ହେଉଛି, ଯେଉଁ ହେଲ୍ଥ ଇସ୍ୟୁସ୍ କ୍ରିଏଟ୍ କରିବ ଲୋକଙ୍କ ପାଇଁ, ତା ବି କିଏ ଦାୟୀ? ତା ବି ସରକାର ଦାୟୀ ହେବ। ହେଲେ ୱିଥାଉଟ୍ ସର୍ଭେ ଏଇ ଜିନିଷ ନ କରନ୍ତୁ।
ନଜର ପକାନ୍ତୁ, ଫର୍ଟିଫାଇଡ୍ ରାଇସ୍ ବା ଭିଟାମିନ୍ ଯୁକ୍ତ ଚାଉଳ କ'ଣ? ଭିଟାମିନ୍ ଅଭାବ ଦୂର ପାଇଁ ପିଡିଏସ୍ ଚାଉଳରେ ଫର୍ଟିଫାଇଡ୍ ରାଇସ୍ ମିଶାଯାଉଛି। ଶିଶୁ ଓ ମହିଳାଙ୍କ ପୁଷ୍ଟିହୀନତା ଦୂର ପାଇଁ ଏହି ଚାଉଳ ଦିଆଯାଏ। ଏଫଏସଏସଏଆଇ ମାନଦଣ୍ଡ ଅନୁସାରେ 1 କେଜି ସାଧାରଣ ଚାଉଳରେ 10 ଗ୍ରାମ ଭିଟାମିନ୍ ଯୁକ୍ତ ଚାଉଳ ମିଶାଯାଏ। ଏଥିରେ ଲୌହସାର, ଫଲିକ୍ ଏସିଡ୍ ଓ ଭିଟାମିନ୍ ବି12 ରହିଥାଏ। ତେବେ ଡାକ୍ତରଙ୍କ କହିବା କଥା, ସିକିଲ ସେଲ୍, ଥାଲାସେମିଆ ଓ ଫାଇଲେରିଆ ରୋଗୀଙ୍କ ପାଇଁ ଏହି ଚାଉଳ ଖାଇବା କ୍ଷତିକାରକ ହୋଇପାରେ। ଏହି ରୋଗରେ ଶିକାର ହୋଇଥିବା ରୋଗୀ ଡାକ୍ତରଙ୍କ ପରାମର୍ଶ ନେଇ ପୁଷ୍ଟିଯୁକ୍ତ ଚାଉଳ ଖାଇବା ଉଚିତ।
ଆମର ଦେହରେ ପ୍ରତ୍ୟେକ ଦିନ ଗୋଟେ ପୁରୁଷ ପାଇଁ କହିବାକୁ ଗଲେ 8ରୁ 10 ଗ୍ରାମ ଆଇରନ୍ ଦରକାର ଏବଂ ଗୋଟିଏ ସ୍ତ୍ରୀ ଲୋକ ପାଇଁ ପାଖାପାଖି 12ରୁ 15 ଗ୍ରାମ ଆଇରନ୍ ଦରକାର। ଯଦି ଆମେ ତାଠୁ ଅଧିକ ଆଇରନ୍ ଖାଇବା କିମ୍ବା ଯଦି ହାଇ ଆଇରନ୍ କଣ୍ଟେଣ୍ଟ କୌଣସି ବି ଖାଦ୍ୟ ଖାଇବା, ଚାଉଳ କଥା ହଉ କିମ୍ବା ଯେକୌଣସି ବି କଥା କୁହନ୍ତୁ, ତ ନିଶ୍ଚିନ୍ତ ଭାବରେ ଆମ ଶରୀର ପାଇଁ କ୍ଷତିକାରକ।
ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଯୋଜନା ଅନ୍ତର୍ଗତ ଲୋକଙ୍କୁ ପିଡିଏସ୍ ଚାଉଳ ଯୋଗାଇ ଦିଆଯାଉଛି। ଲୋକଙ୍କୁ ପିଡିଏସ୍ ଚାଉଳରେ ସ୍ୱତନ୍ତ୍ର ଫର୍ଟିଫାଇଡ୍ ଚାଉଳ ମିଶାଇ ପିଡିଏସ୍ ଚାଉଳରେ ଯୋଗାଇ ଦିଆଯାଉଛି। ଭିଟାମିନ୍ ଅଭାବ ଦୂର ପାଇଁ ଫର୍ଟିଫାଇଡ୍ ରାଇସ୍ ଦିଆଯାଉଛି। ବିଶେଷ କରି ଶିଶୁ ଓ ମହିଳାଙ୍କ ପୁଷ୍ଟିହୀନତା ଦୂର ପାଇଁ ଏପରି ବ୍ୟବସ୍ଥା ହୋଇଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖଣି ବିଭାଗର ଅତିରିକ୍ତ ନିର୍ଦ୍ଦେଶକଙ୍କ ଟଙ୍କା ଖଣି। ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍ ବେଳେ ମିଳିଲା ନଗଦ କୋଟିଏ ଟଙ୍କା। କେନ୍ଦୁଝର ଶିରିଷପାଳ ସ୍ଥିତ ତାଙ୍କ ପୈତୃକ ଘର, ଘସିପୁରାର ଶ୍ୱଶୁର ଘର, ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ଥିବା ବାସଭବନ, ଅଫିସ ସମେତ 13ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଆଉ ଏହି ରେଡ୍ ବେଳେ ଯେଉଁଭଳି ଦୃଶ୍ୟ ସାମ୍ନାକୁ ଆସିଛି, ତାହା ଚଢ଼ାଉ କରୁଥିବା ଅଫିସରଙ୍କ ହୋସ୍ ଉଡ଼ାଇ ଦେଇଛି। ଦେଖନ୍ତୁ ଏହି ରିପୋର୍ଟ।
ଖଣି ବିଭାଗ ଅଧିକାରୀଙ୍କ ଟଙ୍କା ଖଣି। ଘରୁ ମିଳିଲା ନଗଦ କୋଟିଏ ଟଙ୍କା। ଏହି ବିଡ଼ା ବିଡ଼ା ନୋଟ, ଏ ସୁନାର ଗହଣା, ରୂପାର ବାସନକୁସନ। ଚଢ଼ାଉ ବେଳେ ଭିଜିଲାନ୍ସ ଅଧିକାରୀମାନେ ଏସବୁ ଦେଖି ତାଜୁବ ହୋଇଯାଇଛନ୍ତି। ଖଣି ବିଭାଗ ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଜେନାଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଛି ଭିଜିଲାନ୍ସ। ନିଜ ଆୟଠାରୁ 368% ଅଧିକ ସମ୍ପତ୍ତି ଠୁଳ କରିଥିଲେ ଉମେଶ ଜେନା। ଶନିବାର ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଜେନାଙ୍କ କେନ୍ଦୁଝର ଶିରିଷପାଳ ସ୍ଥିତ ତାଙ୍କ ପୈତୃକ ଘର, ଘସିପୁରାର ଶ୍ୱଶୁର ଘର, ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ଥିବା ବାସଭବନ ଓ ଅଫିସ ସମେତ 13ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଆଉ ଚଢ଼ାଉରୁ ଭିଜିଲାନ୍ସକୁ ମିଳିଛି ବାସଭବନରୁ ନଗଦ 1 କୋଟି 64 ଲକ୍ଷ ଟଙ୍କା, 650 ଗ୍ରାମ ଓଜନର ସୁନା ଗହଣା, ଚାରୋଟି ଚାରିଚକିଆ ଗାଡ଼ି, ଦୁଇଟି ବାଇକ୍। ଭୁବନେଶ୍ୱରରେ ବହୁତ ଅଟ୍ଟାଳିକା, କେନ୍ଦୁଝରରେ ତିନୋଟି ଘର, ପାଞ୍ଚଟି ପ୍ଲଟ ଠାବ ହୋଇଛି।
जो ଜାମିନ ପାଇଁ ଆମେ ଆବେଦନ କରିଥିଲୁ, the court has taken the matter very seriously and ଆଉ ୱାର୍କିଂ ଡେ କେବଳ 6 ତାରିଖ, 6 ତାରିଖ ଦିନ, ସେଇଦିନ court has given a strict direction to the vigilance for deposit of for submission of case diary. ଆଉ ମୁଁ ଭାବୁଛି 6 ତାରିଖ ଦିନ the Umesh Chandra Jena, the accused in VGR 7/2023, will surely get the justice.
ଖଣି ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଜେନାଙ୍କ ବାସଭବନରେ ଚଢ଼ାଉ କରି ଭିଜିଲାନ୍ସ 5.5 କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି। କୁହାଯାଉଛି, ଯେତିକି ଜବତ କରାଯାଇଛି ତାଠାରୁ କାହିଁ କେତେ ଅଧିକ ଏହି ବାବୁ ଜଣକ ବେଆଇନ ସମ୍ପତ୍ତି ଅର୍ଜନ କରିଛନ୍ତି।
କର୍ମଚାରୀରୁ କେମିତି ହେଲେ କୁବେର? ଖଣି ଖାଦାନ ବଦଳାଇ ଦେଇଥିଲା ଭାଗ୍ୟ। ଖଣି କାରବାର ବ୍ୟାପକ ଦୁର୍ନୀତିରୁ ଉମେଶ ଜେନା କୁବେର ଭଳି ସମ୍ପତ୍ତି ଅର୍ଜନ କରିଥିବା ଅଭିଯୋଗ ହୋଇଛି।
ଖଣି ବହୁଳ କେନ୍ଦୁଝର ଜିଲ୍ଲାରେ ରହଣି ସମୟରେ ସେ ଅସତ୍ ଉପାୟରେ ଟଙ୍କା ରୋଜଗାର କରିଥିବା ଚର୍ଚ୍ଚା ହେଉଛି। 2009ରୁ 2012 ଦୀର୍ଘ 3 ବର୍ଷ ଯୋଡ଼ା ଖଣି ମଣ୍ଡଳରେ ଉପନିର୍ଦ୍ଦେଶକ ଥିଲେ। କୋଇଡ଼ା ଖଣି ମଣ୍ଡଳରେ ମଧ୍ୟ ଉପନିର୍ଦ୍ଦେଶକ ଦାୟିତ୍ୱ ତୁଲାଇଛନ୍ତି। ଖଣି ଖନନ ଓ ପରିବହନରୁ ବ୍ୟାପକ ଅନିୟମିତତା କରିଥିବା ଅଭିଯୋଗ। ସେ ସମୟରେ ଖଣି ଉତ୍ତୋଳନ ଓ ପରିବହନ ଅନୁମତି କାଗଜପତ୍ରରେ ଚାଲିଥିଲା। ତେଣୁ ଖଣି ଅଧିକାରୀମାନେ ବହୁତ କ୍ଷମତାଶାଳୀ ଥିଲେ। ସେ ସମୟରେ ଟ୍ରେନ୍ ଯୋଗେ ଚୋରା ଖଣିଜ ଦ୍ରବ୍ୟ ଚାଲାଣ ଅଭିଯୋଗ ମଧ୍ୟ ଆସିଥିଲା। ଉଲିପୁର ଖଣିରେ 1800 କୋଟି ଟଙ୍କାର ଦୁର୍ନୀତି ତାହାର ଏକ ଉଦାହରଣ। କେନ୍ଦୁଝରର ଯୋଡ଼ା, କୋଇଡ଼ା ଭଳି ଖଣିଜ ସମ୍ପଦ ଭରପୁର ଖଣିରେ ଉପନିର୍ଦ୍ଦେଶକ ଦାୟିତ୍ୱରେ ଥିବା ସମୟରେ ଉମେଶ ଅନିୟମିତତା କରି କଳାଧନ ଅର୍ଜନ କରିଥିବା କୁହାଯାଉଛି।
ସିଏ ଖାଲି ତ ଯୋଡ଼ାରେ ଥିଲେ ନୁହେଁ, କୋଇଡ଼ାରେ ବି ଥିଲେ, ଯାଜପୁରରେ ଥିଲେ। ତେଣୁ ଏତେ ଗୁଡ଼ିଏ ଭଲ ଜାଗାରେ ଥାଇକି କୋଟି କୋଟି ଟଙ୍କା ଅର୍ଜନ କରିବା ଗୋଟେ DDM ପାଇଁ ଗୋଟା କିଛି କଥା ନୁହେଁ। ରାଜ୍ୟ ସରକାର ସେମିତି ବ୍ୟବସ୍ଥା କରିଛନ୍ତି, ସମସ୍ତେ ରୋଜଗାର କରିବେ। ଇଏ ଖାଲି ଏକୁଟିଆ ଉମେଶ ଜେନା ନାହାନ୍ତି, ଉମେଶ ଜେନା ଭଳି ଶହ ଇଏ କେତେ ଯେ ଲୋକ ଅଛନ୍ତି। ଉମେଶ ଜେନା ତାକୁ ଯଦି ବର୍ତ୍ତମାନ ଭିଜିଲାନ୍ସ ଖୋଳତାଡ଼ କରିବ, ତାହେଲେ ସେମାନେ ଲୋକଲୋଚନକୁ ଆସିବେ।
ଖଣି ଦୁର୍ନୀତି ଅଭିଯୋଗ ପରେ ଶାହ କମିଶନଙ୍କ ତଦନ୍ତ ହୋଇଥିଲା ଓ ବ୍ୟାପକ ଦୁର୍ନୀତିର କଥା ସାମ୍ନାକୁ ଆସିଥିଲା। ଏବେ ଖଣି ବିଭାଗର ଅତିରିକ୍ତ ନିର୍ଦ୍ଦେଶକଙ୍କ ଘରୁ ପୁଳା ପୁଳା ଟଙ୍କା ଓ ସୁନା ମିଳିବା ପରେ ପୁଣି ଖଣି ଦୁର୍ନୀତିକୁ ନେଇ ଚର୍ଚ୍ଚା ବଢ଼ିଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ନଜର ପକାଇବା ଏକ ତାଜା ଖବର ଉପରେ। ଚିନ୍ମୟୀ ମୃତ୍ୟୁ ମାମଲାରେ 15 ଜଣଙ୍କୁ ଜେରା କରାଯାଇଥିବା ଜଣାପଡ଼ିଛି। ବିଶୁଟ ଛାତ୍ରୀ ଚିନ୍ମୟୀଙ୍କ ମୃତ୍ୟୁ ପରେ ଏହି ଘଟଣାର ତଦନ୍ତ ଚାଲିଥିବା ବେଳେ 15 ଜଣଙ୍କୁ ଜେରା କଲା ବୁର୍ଲା ପୋଲିସ। ତେବେ କେଉଁଭଳି ପରିସ୍ଥିତିରେ ଚିନ୍ମୟୀଙ୍କ ମୃତ୍ୟୁ ହୋଇଛି ତାହା ଜାଣିବା ପାଇଁ ବା ତା କାରଣ ଖୋଜୁଛି ପୋଲିସ। ତେବେ ଢାବା ମାଲିକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, ଯାହା ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି। ଯେତେବେଳେ ପରିବାର ଲୋକ ହତ୍ୟା ଅଭିଯୋଗ ଆଣୁଛନ୍ତି ପୁରୁଷ ବନ୍ଧୁଙ୍କ ବିରୁଦ୍ଧରେ, ସେତେବେଳେ ବୁର୍ଲା ପୋଲିସ ପକ୍ଷରୁ ଏ ଘଟଣାର ତଦନ୍ତ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା 15 ଜଣଙ୍କୁ ଜେରା କରାଯାଇଛି। ବିଶୁଟ ଛାତ୍ର ଏବଂ କିଛି ଦୋକାନୀଙ୍କୁ ମଧ୍ୟ ଜେରା କରାଯାଇଥିବା ଜଣାପଡ଼ିଛି। ଢାବା ମାଲିକ, ବିଶୁଟ ଛାତ୍ର, କିଛି ଦୋକାନୀ ମଧ୍ୟ ଜେରାର ସାମ୍ନା କରିଛନ୍ତି। ବାଇଗଣର ଅଭାବୀ ବିକ୍ରିକୁ ନେଇ ଚିନ୍ତାରେ ଚାଷୀ। କଠିନ ପରିଶ୍ରମ କରି ବାଇଗଣ ଫଳାଇଥିଲା, ହେଲେ ବାଇଗଣ କିଣିବାକୁ କେହି ନାହାନ୍ତି। ବଜାରରେ ଏବେ ବାଇଗଣ କିଲୋ 4ରୁ 5 ଟଙ୍କା ବିକ୍ରି ହେଉଛି। ନିଆଳି ବ୍ଲକର ପାଖାପାଖି 80 ଭାଗ ଚାଷୀ ବର୍ଷକରୁ 6 ମାସ ବାଇଗଣ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଚଳିତ ବର୍ଷ ବାଇଗଣ ବ୍ୟବସାୟକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ବାଇଗଣର ଅଭାବୀ ବିକ୍ରି ଚିନ୍ତାରେ ନିଆଳିର ଚାଷୀ। ପରିବା ବାଡ଼ି ସବୁଜିମାରେ ହସୁଛି। ଏଥର ବାଇଗଣ ବି ଭଲ ଆସିଛି, ହେଲେ ଅଭାବୀ ବିକ୍ରି ନିଆଳି ଅଞ୍ଚଳର ଚାଷୀଙ୍କ ଆଖିରେ ଲୁହ ଆଣିଦେଇଛି। କଠିନ ପରିଶ୍ରମ କରି ବାଇଗଣ ଫଳାଇଥିଲା, ହେଲେ ବାଇଗଣ କିଣିବାକୁ କେହି ନାହାନ୍ତି। ବଜାରରେ ଏବେ ବାଇଗଣ କିଲୋ 4ରୁ 5 ଟଙ୍କାରେ ବିକ୍ରି ହେଉଛି। ବାଇଗଣ ସବୁ ବିକ୍ରି ହେଇପାରୁନଥିବାରୁ ଚାଷୀ ବାଇଗଣ ଅମଳ ନକରି ବାଡ଼ିରେ ଛାଡ଼ିଦେଇଛି। କଟକ ଜିଲ୍ଲା ନିଆଳି ବ୍ଲକ କସରଦା ପଞ୍ଚାୟତର ବାଇଗଣ ଚାଷୀ ଏବେ କ'ଣ କରିବେ ବୁଦ୍ଧିବାଟ ପାଉନାହାନ୍ତି। ଅଞ୍ଚଳରେ ଶୀତଳ ଭଣ୍ଡାର ଅଭାବ ସାଙ୍ଗକୁ ବଜାର ଉପରେ ସରକାରଙ୍କ ନିୟନ୍ତ୍ରଣ ନଥିବାରୁ ଚାଷୀ କ୍ଷତି ସହୁଥିବା କହିଛନ୍ତି।
ଗ୍ରୋମର ସାର ଯେତେବେଳେ 5 ଟଙ୍କା କେଜି ଥିଲା, ବାଇଗଣ କେଜି 10 ଟଙ୍କା ବିକ୍ରି ହେଉଥିଲା। କିନ୍ତୁ ବର୍ତ୍ତମାନ ମୁଁ 10 ଗୁଣ୍ଠ ବିଲ ବାଇଗଣ କରିଛି। ବର୍ତ୍ତମାନ ଗ୍ରୋମର ସାର 40 ଟଙ୍କା, ଗୋଟାଏ ଡ୍ରମ୍ ମେଡ଼ିସିନ କି 250 ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ବାଇଗଣ ବିକୁଛୁ 3 ଟଙ୍କା, 4 ଟଙ୍କା। ବେପାରୀ ମଧ୍ୟ ନେଉନାହିଁ, ବେଳେବେଳେ ଥରେ ନେଲାନି, ଛାଡ଼ିଦେଲା, ତେଣୁ ସେ ନଷ୍ଟ ହିଁ ଫୋପଡ଼ା ହେଲା। ଏଇଭଳି ଅବସ୍ଥାରେ କିଭଳି ଚାଷୀ ବଞ୍ଚିବ?
6 ଗୁଣ୍ଠରୁ 7 ଗୁଣ୍ଠ ବିଲ ବାଇଗଣ ମୁଁ କରେ, କିନ୍ତୁ ଏ ବର୍ଷ ବାଇଗଣ ଯେଉଁ ଭଳିଆ ରେଟ୍, କିନ୍ତୁ ବାଇଗଣ ଚାଷ ଉପରୁ ଟୋଟାଲ ମନ ଛାଡ଼ିଗଲା। ଫୁଲ ଚାଷ କରିଥିଲୁ, ଫୁଲ ଉପରୁ ମନ ଛାଡ଼ିଗଲା, ବାଇଗଣ ଉପରୁ ମନ ଛାଡ଼ିଗଲା। ଆଉ ଏବେ କ'ଣ କରିବୁ? ଏବେ ହାତ ବାନ୍ଧିକି ଘରେ ଆମେ ବସିଛୁ, କାହିଁକିନା ବାଇଗଣ ଯେକୌଣସି ବଜାରକୁ ଆମେ ନେଉଛୁ, ଆମ ତେଲ ଖର୍ଚ୍ଚ ବି ଅଣ୍ଟୁନି ଆମକୁ। ବାଇଗଣ ନେଇକି ଯାଉଛୁ ବସ୍ତାଏ, କିନ୍ତୁ ପାଖେ ପଇସା ପକେଟରେ ଦେଖିଲା ବେଳକୁ ଟଙ୍କା 100ଟା ହିଁ ହେଉନି।
କେବଳ କସରଦା ପଞ୍ଚାୟତ ନୁହେଁ, ନିଆଳି ବ୍ଲକର 23ଟି ପଞ୍ଚାୟତର ଚାଷୀ ଏବେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। କମ୍ ଦରରେ ବିକ୍ରି ହେଉଥିବାରୁ ଚାଷ ବାବଦରେ ହୋଇଥିବା ଖର୍ଚ୍ଚ ଟଙ୍କା ମଧ୍ୟ ଉଠୁନାହିଁ। ନିଆଳି ବ୍ଲକର ପାଖାପାଖି 80 ଭାଗ ଚାଷୀ ବର୍ଷକରୁ 6 ମାସ ବାଇଗଣ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଚଳିତ ବର୍ଷ ବାଇଗଣ ବ୍ୟବସାୟକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସେପଟେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ବି କ୍ଷେତ୍ର ପରିଦର୍ଶନ କରିବାକୁ ଆସୁନଥିବା ଅଭିଯୋଗ ହୋଇଛି।
ବାଇଗଣ 10,000 ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି, କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ 10 ପଇସା ମୁଁ ପାଖରେ ପାଇନି। ବର୍ତ୍ତମାନ ଲୋକଙ୍କୁ ଦେଇ ସାରିଲା ପରେ ଟ୍ରାକ୍ଟର ମଜୁରୀ, ହଳ ଆଉ ସାର, ଔଷଧ, ପାଣି ସବୁ ହିସାବ କଲାବେଳକୁ ଜିନିଷ ଦେଖିଲା ବେଳକୁ କିଛି ନାହିଁ।
ଏବେ ବାଇଗଣ ବଜାର ମୂଲ୍ୟ କେତେ ଅଛି?
ବଜାର ମୂଲ୍ୟ 4 ଟଙ୍କା, 5 ଟଙ୍କା, 6 ଟଙ୍କା ଏମିତି ବର୍ତ୍ତମାନ ଅଛି, ଅଧିକ ନାହିଁ।
ନିଆଳିରୁ ପ୍ରତାପ କୁମାର ମଲ୍ଲିକ ରିପୋର୍ଟ, କନକ ନ୍ୟୁଜ୍।